ଶିବଙ୍କର ବରବାହୁଡା ଉତ୍ସବ ପାଳିତ ହୋଇଯାଇଛି। ଢେଙ୍କାନାଳ ଶିବଙ୍କର ବରବାହୁଡା ଉତ୍ସବ ଯାକ ଜମକରେ ପାଳନ କରାଯାଇଛି। ବିଭିନ୍ନ ଆଲୋକ ମେଳା ଓ ବାଣ ଓ ରୋଷଣୀରେ ପୁଷ୍ପ ପାଲିଙ୍କିରେ ଶିବ ଓ ମାତା ପାର୍ବତୀକୁ ଧରି ସହର ପରିକ୍ରମା କରାଯାଇଥିଲା। ଢେଙ୍କାନାଳ ମୁନିସପାଲଟି ସ୍ଥିତ ଶାସନ ଛକରେ ଥିବା ବାବା ସୋମନାଥ ଶଗଡର ବୃଷବ ଉପରେ ବସିଥିଲେ ଓ ମାତା ପାର୍ବତୀ ବିମାନରେ ବସି ସହର ପରିକ୍ରମା କରିଥିଲେ। ସେହିପରି ଭାଗୀରଥି ସାଗର କୂଳରେ ଥିବା ବାବା ଆଖଣ୍ଡଳମଣି ବିମାନରେ ସୁସଜ୍ଜିତ ହୋଇ ବିଭିନ୍ନ ଆଲୋକ ମେଳା ଓ ସାଙ୍ଗକୁ ବାଣ ଓ ବାଜା ସାଙ୍ଗକୁ ସହର ପରିକ୍ରମା କରିଥିଲେ। ଏହିପରି ଭାବରେ ଢେଙ୍କାନାଳର ବିଭିନ୍ନ ଶିବ ମନ୍ଦିରରେ ବରବାହୁଡ଼ା ସମ୍ପୂର୍ଣ୍ଣ ହୋଇଥିଲା।